ଯୋଉ ଛାତ୍ରୀ ମର୍ଡର କେସ୍ ହେଇଥିଲା, ଆପଣମାନେ ସମସ୍ତେ ତା ଭିତରେ ଅବଗତ ଅଛନ୍ତି। ଆମର ଡିମାଣ୍ଡ ଥିଲା, ଯୋଉ ଝିଅର ବାପା ଯାହାକୁ ସେମାନେ ରାଜସାକ୍ଷୀ କରିଛନ୍ତି, ତାକୁ ଦୋଷୀ ଭାବରେ ସାବ୍ୟସ୍ତ କରି ତାକୁ ଆରେଷ୍ଟ କରାଯାଉ ଓ ଏସ୍ଡିପିଓକୁ ଏଠି ବଦଳି କରାଯାଉ। କାହିଁକିନା ସେ ବିଗତ ଦିନମାନଙ୍କରେ ଯୋଉ ମର୍ଡର କେସ୍ ହେଇଛି, ମର୍ଡରକୁ ଆକ୍ସିଡେଣ୍ଟ ହିସାବରେ ଦେଇକି ରିପୋର୍ଟ ଦେଇକି ସେଟାକୁ ମିଥ୍ୟା ବୋଲି ପ୍ରମାଣ କରିବାକୁ ଯାଇଛନ୍ତି। ତେଣୁକରି ଆମର ଡିମାଣ୍ଡ, ତାଙ୍କୁ ଏଠୁ ବଦଳି କରାଯାଉ, ନିଷ୍ପକ୍ଷ ଭାବେ ନ୍ୟାୟ କରାଯାଉ, ନହେଲେ ଆର ଜବାବ ଆଗାମୀ ଦିନରେ ରାଜରାସ୍ତାରେ ମଗାଯିବ।
ମୁଁ ଅଧିରାଜ ପାଣିଗ୍ରାହୀ, ବିଧାୟକ ଖଡ଼ିଆଲ, କଟକ ଇନଚାର୍ଜ ତରଫରୁ ଆସିଛି। ଆଜି ଆପଣମାନେ ଜାଣିଥିବେ ଯେ ସବୁବେଳେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ରହୁଛି, ବିଶେଷ କରି କ୍ରାଇମକୁ ନେଇକରି। ଆଉ ଆଜି ଯେଉଁ ଛାତ୍ରୀ ଆତ୍ମହତ୍ୟା ହେଇଛି ଆଉ ଛାତ୍ରୀକୁ ଯେଉଁ ମାରି ଦିଆହେଇଛି, ଆମେ ବାରମ୍ବାର ଅଭିଯୋଗ କରୁଛୁ ଯେ ଛାତ୍ରୀକୁ ମର୍ଡର କରାହେଇଛି ଏବଂ ଯେଉଁମାନେ ମର୍ଡର କେସ୍ରେ ଇନଭଲ୍ଭ, ବିଶେଷ କରି ଛାତ୍ରୀର ବାପା ଯାହାକୁ ରାଜସାକ୍ଷୀ କରାହେଇଛି, ତାକୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଯିଏ ବି ଏଥିରେ ଇନଭଲ୍ଭ ଅଛନ୍ତି, ଯେଉଁ ରାଜନେତାମାନେ କି ଯେଉଁ ଲୋକମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାକୁ ଆରେଷ୍ଟ କରାଯାଉ ଏବଂ ସେ ପରିବାରକୁ ନ୍ୟାୟ ଦିଆଯାଉ। ତାର ବିରୁଦ୍ଧରେ ଆଜି ଏଇ ପୋଲିସ ମାହାଙ୍ଗା ପୋଲିସ ଥାନା ଆଜି ଘେରାଉ ଥିଲା ଏବଂ ଏହାର ଲଢ଼େଇ ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ହେବ ଏବଂ ବିଧାନସଭାରେ ତାର ଜବାବ।
19/6ରେ ଆମେ ଏସ୍ପିଙ୍କୁ କହିଛୁ ତାକୁ ମାରି ଦିଆଯାଇଛି। ସେତେବେଳେ କୌଣସି ଅଫିସରମାନଙ୍କ ତଦନ୍ତ କରି କରିଲେ ନାହିଁ, ସ୍ୱାଭାବିକ। ଯେତେବେଳେ ଅଡ଼ିଓଟି ଭାଇରାଲ ହେଲା, ସେତେବେଳେ ଜଣାଗଲା ଯେ ତାକୁ ମାରି ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯିଏ ମାରିଛି, ଯାହା ସାହାଯ୍ୟରେ ମରା ହେଇଛି, ତାକୁ ମର୍ଡର କେସ୍ରେ ଇନଭଲ୍ଭ କରାହେଇନି। ଶରତ ନାୟକକୁ ମର୍ଡର କେସ୍ ଇନଭଲ୍ଭ କରାହେଇନି, କେବଳ ଡକୁମେଣ୍ଟ ଦେବା ପାଇଁ ତା ଦେହରେ ବଡ଼ କଥା ହେଉଛି, ସେଥିରେ ପ୍ରତାପ ଜେନା ନାଁ ମଧ୍ୟ ଆସିଛି। ସେ କହୁଛି ଶରତ ନାୟକ, ର ମାଉସୀ, ମୁଁ ମନ୍ତ୍ରୀ ସହିତ କଥା ହେଉଛି। ସେ ମନ୍ତ୍ରୀ ସହିତ କ'ଣ କଥା ହେବ, ସେ କଥାଟା ମଧ୍ୟ ଖୋଲାସା ମାହାଙ୍ଗା ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି। ଏବଂ ଝିଅର ବାପା ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି, ତାକୁ ରାଜସାକ୍ଷୀ କରିକି ଶରତ ନାୟକକୁ ଖସାଇ ଦେବା ପାଇଁ ଏକଥା ଆଜି ଆମେ ଉଲ୍ଲେଖ କରିଛୁ ଏବଂ ଦାବିପତ୍ର ମଧ୍ୟ ଦେଇଛୁ। ଏଠି ମାହାଙ୍ଗାରେ ଆପଣ ଦେଖିବେ, ମାହାଙ୍ଗା, ସାଲେପୁର, କୁଶଳପଲ୍ଲୀ, ନେମାଳ ଏବଂ ଭଦ୍ରେଶ୍ୱର, ଏଇ ଅଫିସରମାନେ 2009ରୁ ଏପଟ ସେପଟ ହେଉଛନ୍ତି। କିନ୍ତୁ ପ୍ରତାପ ଜେନା ରଖିଛି ତାର କାମରେ ଲଗାଉଛି। ଯେଉଁମାନେ ଦୀର୍ଘ ଦିନ ଧରି ରହିଲେଣି, ସେମାନଙ୍କୁ ଏଠି ବିଦା କରାଯାଉ ଏବଂ ସ୍ୱଚ୍ଛ ଅଫିସର ଅଣାଯାଉ, ଯାହାଫଳରେ ଆଇନ ମାହାଙ୍ଗାରେ ଆଇନ ଶୃଙ୍ଖଳା ହେବ। ଯେଉଁଭଳି ଭାବରେ ପାଗଳ ବରାଳକୁ ମର୍ଡର କରିଥିଲେ, ସେମିତି ଆଗକୁ ଆହୁରି କେତେ ଲୋକଙ୍କୁ ମର୍ଡର କରିବେ ତା ମଧ୍ୟ ଦେଖିବାକୁ ବାକି ଅଛି। ଯଦି ପୋଲିସ ସ୍ୱଚ୍ଛ ନ ହୁଏ, ଆମେମାନେ ରାଜରାସ୍ତାରେ ବସିବୁ, ରାସ୍ତାରେ ବସିବୁ।